ନମସ୍କାର, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟିଏ ପୋଟଳରେ ବହୁତ ବଢ଼ିଆ ସୁନ୍ଦର ରେସିପି ନେଇକି ଆସିଛି। ଏହି ରେସିପିଟି ଏକଦମ ସହଜ ଆଉ ଘରେ ଥିବା ବେସିକ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯିବ ଆଉ ଏହି ରେସିପିଟି ଏକଦମ ଟେଷ୍ଟ। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ପୋଟଳ କଷା ବନେଇବା ପାଇଁ ଏଠି ମୁଁ ପୋଟଳ ନେଇଛି 400 ଗ୍ରାମ। 400 ଗ୍ରାମ ପୋଟଳକୁ ପ୍ରଥମେ ଧୋଇ ଦେଇଛି। ଧୋଇକି ଏହିପରି ରାଉଣ୍ଡ ସେପ୍ରେ ମୁଁ କାଟି ନେଇଛି। ଏହିପରି କାଟିଲେ ପୋଟଳ ତରକାରୀଟି ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଆପଣମାନେ ଏହିପରି ଗୋଲ ଗୋଲ କରି କାଟି ନେବେ। ପୋଟଳର ମଞ୍ଜି ଯଦି ପାକଳ ହେଇଯାଇଥିବ, ତାହେଲେ ଆପଣମାନେ ଏହିପରି ଛୁରୀ ସାହାଯ୍ୟରେ ମଝିରୁ ତା'ର ମଞ୍ଜି ଗୁଡ଼ିକ କାଢ଼ି ନେବେ। ଏହିପରି ଆପଣମାନେ ସବୁତକ ପୋଟଳକୁ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ଏଠି ପୋଟଳକୁ କାଟିକି ରଖିଛି। ଏବେ ଏହି ପୋଟଳକୁ କ'ଣ କରିବା ନା ଫ୍ରାଏ କରିନେବା। ପୋଟଳକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇ ବସାଇ ସାରିଛି। କଡ଼େଇରେ 6ରୁ 7 ଚାମଚ, ପାଖାପାଖି ଗୋଟେ କପ୍ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ତେଲଟି ଭଲକି ଗରମ ହେଇଗଲାଣି। ଏବେ ପୋଟଳକୁ କ'ଣ କରିବା ନା ଫ୍ରାଏ କରିନେବା। ପୋଟଳକୁ ହାଲକା ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପୋଟଳକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ପୋଟଳରୁ ପାଣି ଗୁଡ଼ିକ ସବୁ ମରିଯିବ। ଦେଖନ୍ତୁ, ଏହିପରି ହିଁ ଆପଣମାନେ ପୋଟଳକୁ ଭାଜି ନେବେ। ତାଠୁ କଡ଼ା ଭାଜିବେନି, ନହେଲେ ତରକାରୀଟି ଟେଷ୍ଟ ଲାଗିବନି ଖାଇବା ପାଇଁ। ତ ଏବେ ଭଜା ହେଇଗଲାଣି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସେମିତି ସବୁତକ ପୋଟଳକୁ ଏହିପରି ଫ୍ରାଏ କରିନେବା। ଆପଣମାନେ ଯଦି ଚାହିଁବେ, ଅଧିକ ତେଲରେ ପୋଟଳକୁ ଛାଣି ପାରିବେ। ଏଠି ମୁଁ ଅଳ୍ପ ତେଲରେ ଭାଜି ନେଉଛି। ଆପଣମାନେ ଏହିପରି ହିଁ ପୋଟଳକୁ ଭାଜିଦେବେ। ତ ଚାଲନ୍ତୁ, ଏହାର ତରକାରୀ ପ୍ରିପେୟାର କରିବା। ବର୍ତ୍ତମାନ ଏହି କଡ଼େଇରେ ଏହି ତେଲ ଯେଉଁ ଅଛି, ସେହି ତେଲରେ ତରକାରୀ ପ୍ରିପେୟାର କରିବା। ଏଠି ମୁଁ ହାଫ୍ ଚାମଚ ଜିରା ଆଡ଼୍ କରିନେଇଛି। ଜିରା ପରେ ଆମେ ପକାଇବା ଟିକେ ହେଙ୍ଗୁ। ହେଙ୍ଗୁ ଭଲ ବାସ୍ନା ହେବ, ସେଥିପାଇଁ ହେଙ୍ଗୁ ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ତ ଏବେ ଏହି ମସଲାକୁ ଟିକେ ଭଲକି ଗୋଳେଇ ଦେବା। ତାପରେ ପକାଇବା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ପେଷ୍ଟ। ଏବେ ଏସବୁ ମସଲାକୁ ଭଲକି ଗୋଳେଇ ନେବା। ଏଠି ମୁଁ ଯେଉଁ ମସଲା ଏଠି ଆଡ଼୍ କରିଛି, ଏଠି ରସୁଣ ନେଇଛି ମୁଁ 10ରୁ 12 କୋଲା, ଅଦା 2 ଇଞ୍ଚ ନେଇଛି, ପିଆଜ ଦୁଇଟି ଛୋଟ ସାଇଜ୍ର ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା ଚାରିଟି ନେଇଛି। ଏବେ ଆମେ ସେଥିରେ ମସଲା ଆଡ଼୍ କରିଦେବା। ଏଠି ମୁଁ କଲର୍ ପାଇଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ ଏସବୁ ମସଲାକୁ ଭଲକି ଗୋଳେଇ ଦେବା। ମସଲାକୁ ଭଲକି କଷି ନେବା। ମସଲା ଭଲକି କଷି ହେଇ ଆସିଲାଣି। ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହିପରି ହିଁ ମସଲାକୁ କଷିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ବାହାରିଛି। ତ ଏଠି ଆମେ ଦେବା ଟମାଟୋ ପ୍ୟୁରି। ଏଠି ମୁଁ ଦୁଇଟି ଛୋଟ ଟମାଟୋ ନେଇଛି। ଛୋଟ ଟମାଟୋକୁ ପେଷ୍ଟ ବନେଇ ଦେଇଛି। ଆପଣମାନେ ଯଦି ଚାହିଁବେ, ଟମାଟୋ କାଟିକି ନେଇପାରିବେ। ତ ଏଠି ମୁଁ ଡ୍ରାଏ ଚିଲି ନେଉଛି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏବେ ପକାଇଲେ ତରକାରୀଟି କଲରଫୁଲ୍ ଦେଖାଯିବ, ସୁନ୍ଦର ଦେଖାଯିବ, ଲଙ୍କାଟି ବେଶୀ ପୋଡ଼ିବନି। ତ ଆମେ ଏବେ କ'ଣ କରିବା ନା ମସଲାକୁ ଭଲକି କଷିବା। ଏବେ ମସଲାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଯେମିତି ମସଲାଟି ଭଲକି କୁକ୍ ହୋଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଦେଖିନେବା। ଏଇଠି ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ, ତେଲଟି କେମିତି ଅଲଗା ହେଇଗଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ସେ ପର୍ଯ୍ୟନ୍ତ କଷିବା, ମସଲାରୁ ଯେପର୍ଯ୍ୟନ୍ତ ତେଲ ଗୁଡ଼ିକ ଅଲଗା ନ ହେଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏହିପରି କୁକ୍ କରିନେବା। ଯେତେ ମସଲାକୁ କଷିବା ନା, ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କୁ ଏହି ତରକାରୀଟି ନିଶ୍ଚୟ ପସନ୍ଦ ଆସିବ, କାରଣ କମ୍ ଖର୍ଚ୍ଚରେ କମ୍ ସମୟ ଭିତରେ ଏତେ ସ୍ୱାଦିଷ୍ଟ ପୋଟଳ କଷା ପ୍ରସ୍ତୁତ ହେଇଯାଉଛି। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ନୂଆ ନୂଆ ରେସିପିର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ମସଲାକୁ ଏହିପରି ଘୋଡ଼େଇକି କଷିଲେ ମସଲା ଜଲ୍ଦି କଷି ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମସଲା ଭଲକି କୁକ୍ ହେଇସାରିଛି।
ଏବେ ସେଥିରେ 2 ଚାମଚ ବେସନ ଆଡ଼୍ କରିନେଉଛି। ବେସନକୁ ଆଡ଼୍ କଲା ପରେ ମସଲାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳେଇ ନେବା, ଯେମିତି ବେସନଟି ଗେଟା ନ ହେବ। ତ ଆବଶ୍ୟକ ଅନୁସାରେ ଏଠି ଅଳ୍ପ ପାଣି ଆଡ଼୍ କରି ମସଲାକୁ ଭଲକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷିନେବା। ବେସନଟି ବି ମସଲାରେ ଭଲକି କୁକ୍ ହେବା ଦରକାର। ବେସନଟି ଭଲକି କୁକ୍ ହେଇସାରିଛି। 1 କପ୍ ପାଣି ଆଡ଼୍ କରୁଛି। ଏଠି ମୁଁ ପୋଟଳ କଷା ଯେହେତୁ ପ୍ରସ୍ତୁତ କରିବି, ତ ମୁଁ ସେଠି ଅଳ୍ପ ପାଣି ଆଡ଼୍ କରୁଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଘୋଡ଼େଇ ଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ତରକାରୀଟି ଫୁଟିଲା ପରେ ଆମେ ଫ୍ରାଏ କରି ରଖିଥିବା ପୋଟଳକୁ ପକାଇବା। ଏଠି ଦେଖନ୍ତୁ, ଏବେ ଆମେ ପୋଟଳ ଆଡ଼୍ କରିଦେବା। ପୋଟଳ ପକାଇ ସାରିଲା ପରେ ଭଲକି ଗୋଳେଇ ଦେବା। 5 ମିନିଟ୍ ଘୋଡ଼େଇ ଦେବା, ଯେମିତି ପୋଟଳଟି ଭଲକି କୁକ୍ ହେଇଯିବ। ମଝିରେ ଲିଡ଼୍ କାଢ଼ିକି ପୋଟଳକୁ ଗୋଳେଇ ଦେଉଥିବା, ଯେମିତି ଭଲକି ପୋଟଳଟି ସିଝିଯିବ। ପୋଟଳ ତରକାରୀ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଦେଖି ନେଉଛି ପୋଟଳଟି ସିଝିଛି ନା ନାହିଁ। ଏବେ ଏହାକୁ ଭଲକି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ପୋଟଳ ଭଲକି ହେଇଯାଇଛି। ଏବେ ଆମେ ସେଥିରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେବା। ଆମଚୁର ପାଉଡ଼ର 1 ଚାମଚ ପକାଇବା। ଆମଚୁର ପାଉଡ଼ର ପକାଇଲେ ଟିକେ ଖଟା ଖଟା ଲାଗିବ, ରାଗ ରାଗ ବି ଲାଗିବ, ତରକାରୀଟି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ପକାଇବେ। ତ ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ପକାଇଲେ ବହୁତ କଲରଫୁଲ୍ ଦେଖାଯିବ, ଭଲ ବାସ୍ନା ବି ହେବ। ପ୍ରସ୍ତୁତ ହେଇଗଲା ପୋଟଳ କଷା। ଏବେ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏହି ପୋଟଳ ତରକାରୀକୁ ବା ପୋଟଳ କଷାକୁ ଯେକୌଣସି ଆଇଟମ୍ରେ ଖାଇପାରିବେ। ଭାତ ହେଉ କି ରୁଟି ହେଉ କି ନାନ୍ ହେଉ କି ପରଟା ହେଉ, ସବୁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ରହିଲି, ପୁଣି ନୂଆ ଗୋଟିଏ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।